Hello friends, welcome to our favorite channel Learning Cave. ଆଜି ଆମେ କିଛି କେମିଷ୍ଟ୍ରିର ୱାନ୍ ଲାଇନର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ଆଜି ଆଉ କିଛି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା, Fluorescent tubes are commonly used substance. ସେ କହୁଛି ଫ୍ଲୋରୋସେଣ୍ଟ ଟ୍ୟୁବ୍ସରେ କେଉଁ ସବଷ୍ଟାନ୍ସ ୟୁଜ୍ ହୁଏ? ଆର ଆନ୍ସର ହେଲା ମର୍କୁରୀ ଭେପର ଆଣ୍ଡ ଆର୍ଗନ୍। ଯେଉଁ ବଲ୍ବରେ ଆମର କ'ଣ ୟୁଜ୍ ହୁଏ? ମର୍କୁରୀ ଭେପର ଆଉ ଆର୍ଗନ୍ ଗ୍ୟାସ୍। ନେକ୍ସଟ ହେଲା, the maximum concentration of alcohol does not harm the powers of human body. ସେ କହୁଛି ମ୍ୟାକ୍ସିମମ୍ ଆମାଉଣ୍ଟର ଆଲକୋହଲ ଯେଉଁଟାକି ଆମ ବଡିକୁ ହାର୍ମ ଦେଇନଥାଏ, ତାର ପରସେଣ୍ଟେଜ ହେଲା 0.9%। ନେକ୍ସଟ ହେଲା ଦ ନେଚର ଅଫ୍ ସାଲାଇଭା। ସାଲାଇଭାର ନେଚର ହେଲା ଏସିଡିକ୍। ସାଲାଇଭା ମାନେ ଯେଉଁଟା ଆମର ପାଟିରୁ ଯେଉଁ ଜିଭରୁ ଯେଉଁ ଲାଳ ବାହାରେ, ଯେଉଁଟା ଖାଦ୍ୟ ହଜମରେ ଆମର ସାହାଯ୍ୟ କରେ। ନେକ୍ସଟ ହେଲା, dialysis is done on the patient who have. Dialysis କୋଉ ପେସେଣ୍ଟ ମାନଙ୍କର ହୁଏ? ଯେଉଁମାନଙ୍କର ରେନାଲ ଡିଜର୍ଡର। ରେନାଲ ମିନ୍ ଯେଉଁ ଆମର ଜାଣିଥିବେ ଆପଣ କିଡନୀ ସମ୍ବନ୍ଧୀୟ ରୋଗ, କିଡନୀ ଡିଜର୍ଡରରେ ଡାୟାଲିସିସ୍ ୟୁଜ୍ ହୁଏ। ନେକ୍ସଟ ହେଲା, human beings working in asbestos factories become victims of air pollution, the most affected part of their body. ସେ କହୁଛି ଯେଉଁ ଲୋକମାନେ ଆଜବେଷ୍ଟସ୍ ଫ୍ୟାକ୍ଟ୍ରିରେ କାମ କରନ୍ତି, ବେସିକାଲି ତାଙ୍କର ଯେଉଁ ଲଙ୍ଗସ୍ ବେଶୀ ଆଫେକ୍ଟେଡ୍ ହୁଏ, କାରଣ ସେଥିରୁ ପ୍ରବଳ ମାତ୍ରାରେ ଯେଉଁ ଡଷ୍ଟ ବାହାରେ, ଲଙ୍ଗସ୍ ଫେଫୁଡ଼ାରେ ସେ ଜମିଯାଏ। ନେକ୍ସଟ ହେଲା, the pH of human blood is approximately, pH value of ଆମ ବ୍ଲଡର ହେଲା ନିୟରଲି 7.5। ନେକ୍ସଟ ହେଲା, the first metal used by human was. ମଣିଷମାନେ ଫାର୍ଷ୍ଟ ମେଟାଲ କୋଉଟା ୟୁଜ୍ କରିଥିଲେ? ଯୋଉଟା ହେଲା ଫାର୍ଷ୍ଟ ହେଲା କପର। ନେକ୍ସଟ ହେଲା, the most malleable metal is gold. କାରଣ ଗୋଲ୍ଡକୁ ଆପଣ ପ୍ରାୟ 1 mm ର ଗୋଲ୍ଡରେ ଆପଣ 1 ମିଟର ପର୍ଯ୍ୟନ୍ତ ସେ ଲମ୍ବା ହେଇପାରେ, ତେଣୁକରି ସେ ସବୁଠାରୁ ମାଲିଏବଲ୍ ମେଟାଲ ଗୋଲ୍ଡ। ନେକ୍ସଟ ହେଲା, the water of the rivers is hardened by rainwater because. River ନଦୀମାନଙ୍କର ଜଳ ହାର୍ଡେଣ୍ଡ ହୋଇଯାଏ କାହା ଦ୍ୱାରା? ରେନ୍ ୱାଟର, ଆମର ଯେଉଁ ବର୍ଷା ହେଲେ ପାଣି। ଦେ କଣ୍ଟେନ୍ସ, କ'ଣ କଣ୍ଟେନ୍ସ ସେମାନେ କରନ୍ତି? Calcium and magnesium salts. ଏଇ ଯେଉଁ ଦୁଇଟା ଜିନିଷ ପାଇଁ ସେମାନେ ହାର୍ଡେଣ୍ଡ ହେଇଥାନ୍ତି। ନେକ୍ସଟ ହେଲା, there is a mixture of gun powder. Gun ପାଉଡରରେ କ'ଣ ଥାଏ ମନେ ରଖିଥିବେ, ନାଇଟ୍ରେଟ୍, ସଲଫର, ଚାରକୋଲ, ଏ ତିନିଟା ଜିନିଷ ମିଶିକି ଗନ୍ ପାଉଡର ତିଆରି ହୁଏ, ଏ ତିନିଟାର ମିକ୍ସଚର। ନେକ୍ସଟ ହେଲା, sulfur dioxide and oxygen are two gases used in industrial production of sulfuric acid. ସେ କହୁଛି ସଲଫର ଡାଇଅକ୍ସାଇଡ ଆଉ ଅକ୍ସିଜେନ ଏ ଦୁଇଟା ଗ୍ୟାସ୍ ଆମର ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ କୋଉଥିରେ ହୁଏ? ସଲଫୁରିକ୍ ଏସିଡ ତିଆରି ପାଇଁ ୟୁଜ୍ ହୁଏ। କୋଉଟା? ସଲଫର ଡାଇଅକ୍ସାଇଡ ଆଉ ଅକ୍ସିଜେନ। ନେକ୍ସଟ ହେଲା, by what method can pure water be obtained from the oceans? ସେ କହୁଛି କୋଉ ମେଥଡରେ ଆମେ ପିଓର ୱାଟର ସମୁଦ୍ର ମାନଙ୍କରୁ ପାଇଥାଉ। ଗୋଟେ ହେଲା ଡିଷ୍ଟିଲେସନ। ଇଏ ଗୋଟେ ପ୍ରଣାଳୀ ଯୋଉଥିରେ କି ଆମେ ୱାଟର ଏଥିରେ ଡିଷ୍ଟିଲ୍ ହେଇକି ଆମର ତାକୁ ବଏଲ୍ କରିକି ସେ ଡିଷ୍ଟିଲ୍ ହୁଏ, ଯୋଉଥିରେ କି ସେ ପାଣିର ଭେପରରେ ଆମେ ତାକୁ କଲେକ୍ଟ କରିକି ଅଲଗା କଣ୍ଟେନରରେ ତାକୁ ଆମେ ୟୁଜ୍ କରିପାରନ୍ତି, କାରଣ ଓସେନର ପାଣି ଲୁଣିଆ ଥାଏ। ନେକ୍ସଟ ହେଲା, in which process normal salts are obtained from sea water? ସେ କହୁଛି କେଉଁ ପ୍ରୋସେସରେ ନର୍ମାଲ ସଲ୍ଟ ଆମର ସମୁଦ୍ର ପାଣିରୁ ଆମେ ପାଇଥାନ୍ତି, ଯୋଉଟା ହେଲା ଏଭାପୋରେସନ, ଯୋଉଟାକି ଆପଣ ଜାଣିଥିବେ ଆମେ ପାଣି ସମୁଦ୍ର ପାଣିକି ଯଦି ଆମେ ଖରା ରଖିଦେବୁ, ପାଣି କ'ଣ ହେଇଯିବ? ଏଭାପୋରେଟ୍ ହେଇଯିବ। ବାକି ଯୋଉ ବଳକା ଜିନିଷ ସେଇଟା ଆମର ସଲ୍ଟ ହିସାବରେ ଆମେ ପାଆନ୍ତି। ନେକ୍ସଟ ହେଲା, what happens in the white layer That accumulates on the heating elements of electrical equipment used to boil hard water? ତାର ଆନ୍ସର ହେଲା କ୍ୟାଲସିୟମ ଆଣ୍ଡ ମ୍ୟାଗ୍ନେସିୟମ ସଲ୍ଟ। ଏଇ ଯେଉଁ ଦୁଇଟା ଜିନିଷ ସେଥିରେ ଆମ ଲେୟାରରେ ୟୁଜ୍ ହୁଏ। କୋଉଥିରେ? Heating element of electrical equipment. Next ହେଲା, which is the common salt? Common salt କେଉଁଟା? ଯୋଉଟାକୁ ଆପଣ ଜାଣିଥିବେ ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ କ୍ଲୋରାଇଡ୍କୁ ଆମେ କ'ଣ କୁହନ୍ତି? Common salt. Next ହେଲା, what is the chemical name of baking soda? ଖାଇବା ସୋଡ଼ା ଯୋଉ ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? Sodium bicarbonate. କ'ଣ? Sodium bicarbonate. Next ହେଲା, industrial production of polythene is done by polymerization. Industrial production କୋଉଥିରେ? ଯୋଉ ପଲିଥିନ୍ ଯୋଉ ହୁଏ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନରେ, ସେଟା କୋଉଥିରେ ପଲିମରାଇଜେସନ ଯୋଉ ହୁଏ? ଏଥିଲିନ୍ ୟୁଜ୍ ହୁଏ। ଏଥିଲିନ୍ ଦ୍ୱାରା ଆମେ ପଲିମରାଇଜେସନ କରନ୍ତି। PVC in plastic industry, PVC ଜାଣିଥିବେ, ଆମର ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରିରେ ଆମର ପ୍ରଡକ୍ଟ ବାହାରେ। What is the term use for? ଯୋଉଟା ଆମେ ଜାଣିଥିବେ PVC ର ଫୁଲ ଫର୍ମ ହେଲା ପଲିଭିନିଲ କ୍ଲୋରାଇଡ୍। ନେକ୍ସଟ ହେଲା, how many isotopes of hydrogen are? ହାଇଡ୍ରୋଜେନରେ କେତେଟା ଆଇସୋଟୋପ ଥାଏ? ତିନିଟି। ଗୋଟେ ହେଲା ପ୍ରୋଟିୟମ, ଡ୍ୟୁଟେରିୟମ ଆଉ ଟ୍ରିଟିୟମ। ଏଇ ତିନିଟା, ପ୍ରୋଟିୟମ, ଡ୍ୟୁଟେରିୟମ ଆଉ ଟ୍ରିଟିୟମ। ନେକ୍ସଟ ହେଲା, which metal is used in electromagnets? ଇଲେକ୍ଟ୍ରୋମ୍ୟାଗ୍ନେଟ୍ସରେ କୋଉ ମେଟାଲ ୟୁଜ୍? ଯୋଉଟା ହେଲା ସଫ୍ଟ ଆଇରନ୍। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଆମେ ଏତିକି କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ନେକ୍ସଟ କ୍ଲାସରେ ଆଉ କିଛି କେମିଷ୍ଟ୍ରିର ୱାନ୍ ଲାଇନର ଆମେ ଡିସ୍କସନ୍ କରିବା। Okay, thank you for watching.